ଗୋଟିଏ ଅର ଉପରେ ରଖି ପଦ, ତାପରେ ମହାପ୍ରଭୁଙ୍କର ପାଖରେ ଚଢ଼ିଗଲେ। ନେଇଛନ୍ତି ମହାପ୍ରଭୁଙ୍କର ବାନା। ଆଜି ଯେଉଁ ରଙ୍ଗରେ ବାନାକୁ ଧାରଣ କରିବେ, ନମସ୍କାର ପୂର୍ବକ ଦୁଇ ହାତକୁ ଟେକିଦେଲେ, ସମର୍ପଣର ଭାବ, ମହାପ୍ରଭୁ ତୁମେ ହିଁ ରକ୍ଷା କର, ତୁମେ ହିଁ ତାକୁ ଉଦ୍ଧାର କର, ସମସ୍ତଙ୍କୁ ଏଇ ଜଗତକୁ ରକ୍ଷା କର। ଅକ୍ଷୟ ଦଣ୍ଡକୁ ଉନ୍ମୁକ୍ତ କରାଯାଉଛି। ତାପରେ କାହିଁକିନା ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ, କାହିଁକିନା ନାଲି ରଙ୍ଗର ବାନା ମହାପ୍ରଭୁଙ୍କର ଲାଗିଛି କାଲି, ଆଜି ଉଲାଗି କରାଯିବ। ଉଲାଗି କରାଯାଇ କେଉଁ ରଙ୍ଗର ବାନାକୁ ମହାପ୍ରଭୁ ଧାରଣ କରିବେ ମହାପ୍ରଭୁ ହିଁ ଜାଣିଛନ୍ତି, ଦେଖୁଛନ୍ତି। କିନ୍ତୁ ହଳଦିଆ ନାଲି ତଳେ ଗୋଟିଏ ହଳଦିଆକୁ ନେଇକି ଯାଇଛନ୍ତି, ଯାହା ପ୍ରତୀୟମାନ ହେଉଛି ନାଲିକୁ ବାହାର କରିବେ, ହଳଦିଆକୁ ଲାଗି କରିବେ। ଯେପର୍ଯ୍ୟନ୍ତ ଦେଖୁଛନ୍ତି କିପରି ଭାବରେ ଅକ୍ଷୟ ଦଣ୍ଡରୁ ଉନ୍ମୁକ୍ତ କରିସାରିଲା ପରେ ନିଜ ଗଳାରେ ଧାରଣ କରୁଛନ୍ତି। ଏଇ ଦୃଶ୍ୟକୁ ସମସ୍ତ ଭକ୍ତମାନେ ମଧ୍ୟ ଚାତକ ଭଳି ଚାହିଁ ରହିଛନ୍ତି। ଗୋଟିଏ ନାମ ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କ ନାମକୁ ସ୍ମରଣ କରୁଛନ୍ତି।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ସେଇ ନାମକୁ ସ୍ମରଣ ପୂର୍ବକ ନେଇଥିବା ବାନାକୁ ଉନ୍ମୁକ୍ତ କରୁଛନ୍ତି ଖୋଲିକି ଭଲ ଭାବରେ, କାହିଁକି ନା ଇଏ ମଧ୍ୟ ବଡ଼ ବାନା, ଯେହେତୁ ପତିତ ପାବନ ବାନା, ହଳଦିଆ ରଙ୍ଗର ବାନାକୁ ଧାରଣ। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ନାଲି ରଙ୍ଗର ବାନା ଲାଗି ହେଇଥିଲା, ଆଜି ହଳଦିଆ ରଙ୍ଗର ବାନାକୁ ମହାପ୍ରଭୁ ସେବକ ଧାରଣ କରିଛନ୍ତି। ତାପରେ ବନ୍ଧନ କରିଦେଉଛନ୍ତି ସେଇ ଯେଉଁ ନାଲି ରଙ୍ଗର ବାନାଟିଏ ମଧ୍ୟ ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର, କାହିଁକି ନା କାଳେ ଖସିଯିବ କି, ମହାପ୍ରଭୁଙ୍କର ସେବକ ସେଇଥିପାଇଁ ଆଗତୁରିଆ ବେଳୁ ହିଁ ସାବଧାନ ହୋଇ ମହାପ୍ରଭୁଙ୍କର ସେଠାରେ ବନ୍ଧନ କରିଦିଅନ୍ତି। ସେଇଭଳି ଭାବର ସହିତ ମଧ୍ୟ ବନ୍ଧନ କରିଦେଇଛନ୍ତି। ଏବେ ବନ୍ଧନ କରିସାରିଲା ପରେ ଆସ୍ତେ ଆସ୍ତେ ଉର୍ଦ୍ଧ୍ୱଗାମୀ ହେଉଛି ହଳଦିଆ ରଙ୍ଗର ବାନା। ଆସ୍ତେ ଆସ୍ତେ ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ଯେଉଁଠାରେ ଯେପରି ଭାବରେ ବନ୍ଧନ କରାଯାଇଥାଏ ପ୍ରତ୍ୟେକ ଦିନ ପ୍ରତ୍ୟେକ ଏହି ସମୟରେ ସେଇଭଳି ଭାବରେ ବନ୍ଧନ କରିଦେଇଛନ୍ତି ମହାପ୍ରଭୁଙ୍କର ସେ ହଳଦିଆ ରଙ୍ଗର ବାନାକୁ ଲାଗିବ, ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାକୁ ଲାଗି କରିଦେଇଛନ୍ତି। ଲାଗି କରିସାରିଲା ପରେ ଅକ୍ଷୟ ଦଣ୍ଡକୁ ଭଲ ଭାବରେ ମଧ୍ୟ ସେଇ ଅକ୍ଷୟ ଦଣ୍ଡକୁ ପ୍ରଣାମ ପୂର୍ବକ ପୁନର୍ବାର ଗମନ କରୁଛନ୍ତି ନିମ୍ନ ପ୍ରଦେଶକୁ, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ସମସ୍ତ।